ନମସ୍କାର, ମୁଁ ବିନ୍ଦାସ ବିଟୁ, ଆପଣଙ୍କ ନିଜର ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଆମେ ଯାଉଛୁ ମୟୂରଭଞ୍ଜ ମହୋତ୍ସବ। ଇଏ ହେଉଛି ଆମ ମୟୂରଭଞ୍ଜ, ଯେଉଁଠି ସବୁ କଳା ସଂସ୍କୃତିକୁ ସମ୍ମାନ ଦିଆଯାଏ। ଆଉ ଲାଷ୍ଟ କହିବାକୁ ଗଲେ କଳା ସଂସ୍କୃତିର ସହର, ଜିଲ୍ଲା ଆମ ମୟୂରଭଞ୍ଜ। ତ ଚାଲନ୍ତୁ, ବେଶୀ ଟାଇମ୍ ନେଉନି, ଯିବା ମୟୂରଭଞ୍ଜ ମହୋତ୍ସବ। କୌଶଳେ ମୁଁ ପହଞ୍ଚି ଯାଇଛି ଶିବ ଘରେ। ଆଉ ଶିବ ଘର ସାମ୍ନାରେ ତାଙ୍କ ଜଗୁଆଳି। ଶିବ କେଡ଼େ ହେଇଛି ରେ? ଓଇ ଶିବ କାଇଁ? କହିପାରୁନି ତାଙ୍କ ଜଗୁଆଳି। ଛୁଆ ଝଗଡ଼ା ଲାଗୁଛନ୍ତି ଆଉ ଶିବ ମାଷ୍ଟର ସମ୍ଭାଳୁଛନ୍ତି ତାଙ୍କ।
ଜଲ୍ଦି ଯାଅ ବଦମାସେ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମେଳାକୁ, ସାମ୍ନାରେ ଠିଆ ହେଇଛୁ। ପୁରା ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି ମୟୂରଭଞ୍ଜ ମହୋତ୍ସବର ଗେଟ୍। ଚାଲନ୍ତୁ ଭିତରକୁ ଯିବା।
ହ୍ୟାଲୋ କହିଦିଅ, ତୁମେ କି ନଉଛ? କେମିତି ଲାଗୁଛି ଭାଇ ଏଇ ଦୋକାନ?
ଯୋଉ ପରିସ୍ଥିତି ବର୍ତ୍ତମାନ, ମୁଁ ପ୍ରାୟ ଜାଗାରେ ଗଲେ କହେ ଯେ ଆକ୍ଚୁଆଲି ଭଗବାନ ମଣିଷ ଗୁଡାକୁ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ମଣିଷ ଏମିତିକା ପରିସ୍ଥିତିରେ ଆସିକି ପହଞ୍ଚିଲେଣି, ବର୍ତ୍ତମାନ ଭଗବାନ ଟେନସନ। ତା କୋଉ ମାଲ ତିଆରି କରିଦେଲି, ଇଏ ସାଲା ମତେ ଟ୍ୟୁସନ କରିବା ଲାଗି ବାହାରିଲେଣି। ପୁରୁଣା ଗପଟେ ଅଛି। ତାଙ୍କ କଣ୍ଠ ଶୁଣିଲା ପରେ ମତେ ଲାଗେ ଭଗବାନ ବୋଧେ ତାଙ୍କୁ ଗଢି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। One and only single piece, ସେ ଆଉ କେହି ନୁହଁ, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ।
ଆମେ ପ୍ଲାନ୍ ରଖୁଛୁ ଆର ବର୍ଷ, ମାନେ ଏଇଠି ଫୁଡ୍ କୋର୍ଟ ଯେମିତି ହେଇଛି, ଆମେ ବି ପ୍ଲାନ୍ ରଖୁଛୁ ଆର ବର୍ଷ ଗୋଟେ ଫୁଡ୍ କୋର୍ଟ ନେବା। ଆଉ
କି ନେବା ବିଟୁ ବାବୁ, ଭାବ ଟିକେ।
ମୟୂରଭଞ୍ଜର ଫେମସ୍ ଯେମିତି କିଛି ଅଥେଣ୍ଟିକ୍ ଥିବ, ମାନେ
ମାଂସ ମୁଢି ତ ପ୍ରାୟ ସମସ୍ତେ
ମାଂସ ମୁଢ଼ି ତ ହଉଛି, ଆଉ କିସ ରହିଲା?
ଟିକେ ନିଶା ଟିକେ ଦରକାର।
ମହୁଲି ଷ୍ଟଲ୍, ମହୁଲି।
ନେକ୍ସଟ ଇୟର ଆମ ଷ୍ଟଲକୁ ଆସିବେ।
ନେକ୍ସଟ ଇୟର, ହଁ, ନେକ୍ସଟ ଇୟର ଆମେ କରୁଛୁ ଏଠି।
ମହୁଲି, ହାଣ୍ଡିଆ, ଏଇଗୁଡ଼ା ପୁରା।
ମହୁଲି ମହୁଲି, ହାଣ୍ଡିଆ, ଏଇଗୁଡ଼ା ସବୁ ହବ ମୟୂରଭଞ୍ଜର ଫେମସ୍ ଜିନିଷ। ଆଉ ନା କିସ ରଖବା ଦୋକାନ?
ସେଟା ସେତେବେଳେ ଭାବିଦବା।
ଆସ ବୁଲି ଆସ ନା, ଆସ ଆସ ବୁଲି ଆସ ହବ। ଗୋଟେ ମାରିତେ ଦବୁ। ଡିଫେନ୍ସ ଏକାଡେମୀର ଲକ୍ଷ୍ୟ ପୂରଣ କରୁଛି।
ଏଇ।
ଭଗବାନ ନିଚ ବାଲା ହବୁ ସେଇ ତ ଛାଟିଆ।
ନା, ମୁଁ ଛାଟିଆ ନୁହେଁ।
ଭଗବାନ।
ନା, ତୁ ଛାଟିଆ ଭାଇ, ମୁଁ ନୁହେଁ।
ଭଗବାନ।
ତୁ ଛାଟିଆ ଆଉ ଦଲାଲ କିଏ?
ତାରା ବେଳେ କେମିତି ହଉଥିଲା, ଆପଣ ଟିକେ କରିଦେଲେ।
ମନୋଜ ବାବୁ।
ହଁ ଭାଇ।
କେମିତି ଲାଗୁଛି?
ଥଣ୍ଡା ବହୁତ।
ବହୁତ ଖୁସି। ମନୋଜ, ଥରେ କିରକାଲି ଗୋଟେ ହେଇଯାଉ।
ହଁ।
କିରକାଲି ଗୋଟେ ହେଇଯାଉ।
ସେଟା ପୁଣି କିସ?
କିସ ବେ? ଚିରକା କିସ କୁହନ୍ ଏଇ ଯୋଉ ପାଟି କରବାଟା ଉ କରି।
ଏଇ ଭାଇଙ୍କୁ ବ୍ଲଗରେ ନିଅ।
ଭାଇ।
ହ୍ୟାଣ୍ଡସମ୍ ଭାଇଟା।
ହଁ, ନା।
ଭାଇଙ୍କୁ ପଚାର କିଛି ତାଙ୍କ ଗାର୍ଲଫ୍ରେଣ୍ଡ ଲାଇଫ ବିଷୟରେ।
କଣ୍ଟାକ୍ଟ ନମ୍ବରଟା କୁହ, ଦେଇଦବା।
ଆଉ ଏ ଭାଇଙ୍କୁ କିଛି ଚିକଣା ଟୋକା।
ନା, ଏ ଭାଇ ଥିବ ମତେ ଲାଗୁଛି।
ଛାଡ଼ିଦବ, ଫୋନ ନମ୍ବର
ଆଉ ଏ ଭାଇ।
ଏ ଭାଇ ଆସିକି ଅନର୍ଥ କରିଦେଇଛନ୍ତି। ଦେଖନ୍ତୁ କଣ ହେଲା।
ଦେଖ ଦେଖ।
ଦେଖନ୍ତୁ ମେଳା।
କାହିଁକି ଜୁତା ଦେଖାଯାଉଛି? କାହିଁକି ଜୁତା ଦେଖାଯାଉଛି? ମନୋଜ ଆସୁ ଆସୁ ଘଟିଗଲା ଅଘଟଣ।
ସେପଟ ବି ଦେଖା, ସେପଟ ବି ଦେଖା। ଏଇଠି କେଠି କଣ ଏଇଟା।
ମନୋଜ ଆସୁ ଆସୁ ଘଟିଗଲା ଅଘଟଣ। କଣ ହେଇଥିଲା ମନୋଜଙ୍କ ସହିତ? ବାଇକ୍ ବର୍ତ୍ତମାନ ଖରାପ ହେଇଯାଇଛି।
ଏ ଲାଇଟ୍ ବାବୁ।
ତମେ କଣ ବୁଝିପାରିଲନି?
ଏ ଭାଇ।
ତମେ କଣ ଆମ ମନର ବେଦନା ବୁଝିପାରୁନ?
ନା।
ଗେରେ ଗେରେ।
ଯଦି ଆଉଟପୁଟ୍
ହସିଦେଲା। ରସିଆ।
କ୍ରାଉଡ ନ ଆସିଲେ ହବନି।
ତ ଏତିକି ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।